ନମସ୍କାର ସାଙ୍ଗମାନେ, ଆପଣମାନେ ଭାରତର ସାଧାରଣ ନଲେଜ ବଢ଼ାଇବାକୁ ଚାହୁଁଛନ୍ତି କି? ଇଣ୍ଡିଆନ୍ ଜିକେ ଶିଖିବାକୁ ଚାହୁଁଛନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଇଣ୍ଡିଆର ଜିକେ ବା ଭାରତର ସାଧାରଣ ଜ୍ଞାନ ପାର୍ଟ 5 ଆଲୋଚନା କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଭାରତର ପ୍ରଥମ ଜ୍ଞାନପୀଠ ବିଜେତା କିଏ? ଉତ୍ତର ଜି ଶଙ୍କର କୁରୁପ। କ୍ୱେଶ୍ଚିନ୍ ନମ୍ବର 2, ପ୍ରଥମ ସରସ୍ୱତୀ ପୁରସ୍କାର ବିଜେତା? ଉତ୍ତର ହରବଂଶ ରାୟ ବଚ୍ଚନ। କ୍ୱେଶ୍ଚିନ୍ ନମ୍ବର 2, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? 1942 ଅଗଷ୍ଟ 8। ମହେଞ୍ଜୋଦାରୋର ଅର୍ଥ କ'ଣ? ମୃତଙ୍ଗ ଦୁର୍ଗ। ହର୍ଷବର୍ଦ୍ଧନ କେଉଁଠି ରାଜତ୍ୱ କରୁଥିଲେ? କନକ। ଦାସବଂଶ ପ୍ରତିଷ୍ଠା କିଏ କରିଥିଲେ? କୁତବୁଦ୍ଦିନ। ମହମ୍ମଦ ଗରି କେଉଁଠିକାର ରାଜ୍ୟ ଥିଲେ? ଆଫଗାନିସ୍ତାନ। ମାମୁଦ କେବେ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ? 1026 ଖ୍ରୀଷ୍ଟାବ୍ଦରେ। ହରଜ ଖାସର ନିର୍ମାତା କିଏ? ଆଲାଉଦ୍ଦିନ ଖିଲଜି। ହରପ୍ପା କେଉଁ ନଦୀ କୂଳରେ ହୋଇଥିଲା? ରାବି। ହର୍ଷବର୍ଦ୍ଧନଙ୍କ ଭାଇ କିଏ ଥିଲେ? ରାଜ୍ୟବର୍ଦ୍ଧନ। ଚାଣକ୍ୟଙ୍କର ପ୍ରକୃତ ନାମ କ'ଣ ଥିଲା? କୌଟିଲ୍ୟ। ଭାରତର ପ୍ରଥମ ମହିଳା ସାମ୍ରାଜ୍ଞୀ କିଏ? ରେଜିଆ। ବୁଦ୍ଧଦେବଙ୍କ ପିତା କିଏ ଥିଲେ? ଶୁଦ୍ଧୋଦନ। ମୀନାକ୍ଷୀ ମନ୍ଦିର କେଉଁଠି? ମଦୁରାଇ। ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁଠାରେ ଥିଲା? ବିହାର। ଭାରତର ନେପୋଲିଅନ କିଏ ଥିଲେ? ସମୁଦ୍ରଗୁପ୍ତ। ଫତେପୁର ସିକ୍ରିର ନିର୍ମାତା କିଏ? ଆକବର। ଲାଲକିଲ୍ଲା କିଏ ତିଆରି କରିଥିଲେ? ଶାହଜାହାନ। ସୀମାନ୍ତ ଗାନ୍ଧୀ କିଏ? ଖାଁ ଅବଦୁଲ ଗଫୁର ଖାଁ। ଅମୀର ଖୁସୁ କାହାର ଦରବାରୀ କବି ଥିଲେ? ଆଲାଉଦ୍ଦିନ ଖିଲଜି। ପ୍ରଥମ ଲୋକସଭାର ବୈଠକ କେବେ ହୋଇଥିଲା? 23 ମଇ 1952। ମହାତ୍ମା ଗାନ୍ଧୀଙ୍କୁ କିଏ ରାଷ୍ଟ୍ରପତି ସମ୍ବେଦନ ମହାତ୍ମା ଗାନ୍ଧୀଙ୍କୁ କିଏ ରାଷ୍ଟ୍ରପତି ସମ୍ବେଦନ କରିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ବିଦ୍ୟାସାଗର ସେତୁ କେଉଁଠି? କୋଲକାତା। ନ୍ୟୁଜ୍ ଫ୍ରିଷ୍ଟି କାରଖାନା କେଉଁଠି ଅଛି? ନେପାଳରେ, ନେପାନଗରରେ ଅଛି।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।